ନମସ୍କାର। ସହର ସେବା ସମିତିର ଏହି ବିଶେଷ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। 2012 ମସିହାରେ ସ୍ଥାପନ ହୋଇଥିବା ସହରର ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସହର ସେବା ସମିତିର ଆଜି ନଭେମ୍ବର 21 ତାରିଖ ହେଉଛି ଏହାର ପ୍ରତିଷ୍ଠା ଦିବସ। ତେବେ ଆସନ୍ତୁ ଶୁଣିବା ସମିତିର ସଭାପତି ଶ୍ରୀ ମନୋରଞ୍ଜନ ଦାସ ଯାହା କୁହନ୍ତି।
ସମସ୍ତଙ୍କୁ ନମସ୍କାର। ଆଜି ନଭେମ୍ବର 21 ତାରିଖ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ଆମ ସମସ୍ତଙ୍କର ପ୍ରିୟ ସହର ସେବା ସମିତିର ପ୍ରତିଷ୍ଠା ଦିବସ। ଆମେ ପ୍ରତିବର୍ଷ ଡକ୍ଟର ମହତାବଙ୍କ ଜୟନ୍ତୀ ପାଳନ କରି ଆସୁଥିଲେ। ଏହି ପ୍ରକ୍ରିୟାରେ ଆମ ସହର ସେବା ସମିତିର ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ପ୍ରସ୍ତାବ କ୍ରମେ ଆମେ ଗଠନ କରିଥିଲେ ସହର ସେବା ସମିତି। ସହରର ବିକାଶମୂଳକ କାର୍ଯ୍ୟ ସହିତ ସାମାଜିକ ଓ ସାଂସ୍କୃତିକ ବନ୍ଧନରେ ସହରବାସୀଙ୍କୁ ସାମିଲ କରିବା ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏହି ସହର ସେବା ସମିତି ଗଠନ କଲା ଦିନଠାରୁ ଏଯାବତ୍ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିଆସୁଛେ। ଏ ବର୍ଷ କୋଭିଡ଼-19 ବା କରୋନା ମହାମାରୀର କଟକଣା ଯୋଗୁଁ ଆମର କାର୍ଯ୍ୟକ୍ରମରେ ଅନେକଟା ପ୍ରତିବନ୍ଧକ ସୃଷ୍ଟି ହୋଇଛି, ଆପଣମାନେ ସମସ୍ତେ ଜାଣନ୍ତି। ତଥାପି ସହର ସେବା ସମିତିର ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇ ନାହିଁ। ସାଧ୍ୟ ମତେ ଡିଜିଟାଲି ଅନେକ କାର୍ଯ୍ୟକ୍ରମ କରାଯାଇଛି, ତାହା ମଧ୍ୟ ସବୁ ଆପଣମାନଙ୍କ ସହଯୋଗ ଏବଂ ଶୁଭେଚ୍ଛାରେ। ଆଜି ଏହି କ୍ରମରେ ଆମର ପ୍ରତିଷ୍ଠା ଦିବସକୁ ମଧ୍ୟ ଆମେ ଡିଜିଟାଲ ମାଧ୍ୟମରେ କରୁଛେ। ଏହି ଦିବସ ଅବସରରେ ଯାହାଙ୍କ ନାମରେ, ଯାହାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏହି ସହର ସେବା ସମିତି ଗଠନ କରିଛେ, ସେଇ ଉତ୍କଳ କେଶରୀ ଡକ୍ଟର ମହତାବଙ୍କୁ ମୁଁ ସହର ସେବା ସମିତି ତରଫରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ଆମର ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖି ଉପଭୋଗ କରିବା ପାଇଁ ନିବେଦନ କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ନମସ୍କାର।
1899 ନଭେମ୍ବର 21ରେ ଜନ୍ମଗ୍ରହଣ କରିଥିବା ଅନନ୍ୟ ଜନନାୟକ ତଥା ନବ ଉତ୍କଳର ନିଆରା ବିନ୍ଧାଣୀ ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମତିଥିରେ ଏହି ସମିତି 2012 ମସିହାରେ ଆମ ସହରରେ ପ୍ରତିଷ୍ଠା ହୋଇ ଏଯାବତ୍ ତାର ସେବା କାର୍ଯ୍ୟ କରି ଆସୁଅଛି। ଏହି ଦିନ ରାଉରକେଲାର ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ, ସାହିତ୍ୟାନୁରାଗୀ ଏବଂ ଟାଣୁଆ ଶ୍ରମିକ ନେତା ସ୍ୱର୍ଗୀୟ ବିଦ୍ୟାଧର ବାରିକଙ୍କୁ ମଧ୍ୟ ସମିତି ତରଫରୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇ ଆସୁଅଛି। ସହର ସେବା ସମିତିର ବାର୍ଷିକ ଉତ୍ସବରେ ଏହାର ବାର୍ଷିକ ବିବରଣୀ ପାଠ କରାଯିବା ସଙ୍ଗେ ସଙ୍ଗେ ସହର ସେବା ସମିତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ଅବଗତ କରାଇ ବିଭିନ୍ନ ଦିଗରେ ଯଥା ସାମାଜିକ, ସାଂସ୍କୃତିକ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଗମନାଗମନ, ଆଇନ ଶୃଙ୍ଖଳା ଇତ୍ୟାଦି ବିଭିନ୍ନ ପ୍ରସଙ୍ଗ ଉପରେ କ'ଣ କରାଯିବା ଉଚିତ, ସେ ସଂକ୍ରାନ୍ତରେ ରାଜନେତା, ସମାଜସେବୀ, ଗଣମାଧ୍ୟମ, ସଂସ୍କୃତି ପ୍ରେମୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଓ ପ୍ରଶାସନଙ୍କ ସହିତ ଆଲୋଚନା କରିଥାଏ ଏବଂ ଏମାନଙ୍କ ପରାମର୍ଶ ଅନୁଯାୟୀ ପ୍ରତ୍ୟେକଟି କ୍ଷେତ୍ରରେ ବର୍ଷ ତମାମ ସହରର ଏ ଦିଗରେ ଉନ୍ନତି ନିମନ୍ତେ କିଛି କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରି ଆସୁଛି। ବର୍ଷ 2020 ଆରମ୍ଭରୁ ହିଁ ମହାମାରୀର ପ୍ରକୋପରେ ସବୁକିଛି ଯେମିତି ସ୍ତବ୍ଧ ହୋଇଗଲା ପରି ମନେ ହୁଏ। ତଥାପି ସମିତି ତାର ସେବା କାର୍ଯ୍ୟରୁ ନିବୃତ୍ତ ନ ରହି ଯତ୍ପରୋନାସ୍ତି ସମାଜ ମଙ୍ଗଳ କ୍ଷେତ୍ରରେ ନିଜକୁ ସାମିଲ କରିବାରେ ଚେଷ୍ଟା ଜାରି ରଖିଛି। ବିଗତ ଦିନରେ ସମିତି ବହୁ ଉଲ୍ଲେଖନୀୟ ପ୍ରସଙ୍ଗ ଉପରେ ସମୟାନୁକ୍ରମେ ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରି ବୁଦ୍ଧିଜୀବୀ, ଗଣମାଧ୍ୟମ, ରାଜନେତା ଓ ପ୍ରଶାସନ ସହିତ ଭାବ ବିନିମୟ କାର୍ଯ୍ୟକ୍ରମମାନ କରିଆସିଛି, ଯେଉଁଥିରେ କି ସହରବାସୀ ତାର ସୁଫଳ ପାଇବାରେ ସକ୍ଷମ ହୋଇଛନ୍ତି ବୋଲି ଆମେ ମନେ କରୁ। ଏହି 10 ବର୍ଷ ମଧ୍ୟରେ ସମିତି ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି ବିଗତ ଦିନରେ ଏହାଦ୍ୱାରା ଆୟୋଜିତ ହୋଇଥିବା କିଛି କାର୍ଯ୍ୟକ୍ରମର ଝଲକ। ସାମାଜିକ ଦୂରତା ରକ୍ଷା ପାଇଁ ଆମେ ବାଧ୍ୟ ଏବଂ ଏହି ଦୂରତା କେତେ ଦିନ ଯେ ରହିବ, ତାହା ଅନ୍ତତଃ ଆଜି ଦିନରେ କହିବା ସମ୍ଭବ ନୁହଁ। ତେବେ ଡିଜିଟାଲି ଆମେ ବିଶେଷ କରି ବିଭିନ୍ନ ପ୍ରସଙ୍ଗମାନ ପର୍ଯ୍ୟାୟକ୍ରମେ ଆଲୋଚନା କରିବାର ସଂକଳ୍ପ ନେଇଛୁ ଏବଂ ତନ୍ମଧ୍ୟରୁ କରୋନା କାଳରେ ଉଭା ହୋଇଥିବା ବିଭିନ୍ନ ସମସ୍ୟା ଯଥା ସ୍କୁଲ ଓ ଶିକ୍ଷା ବ୍ୟବସ୍ଥା, ହୋଟେଲ ଶିଳ୍ପର ସ୍ଥାଣୁତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନା କରିଛୁ ଓ ତଦ୍ବ୍ୟତୀତ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରଦର୍ଶନ କରି କଳାପ୍ରେମୀ ତଥା କଳାକାରଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିଛୁ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ପରିବେଷଣ କରୁଛୁ ସମିତି ତରଫରୁ ଆୟୋଜିତ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଝଲକ।
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ କଣେ, ତୋହରି ପରି ଏତେ ସୁନ୍ଦରୀ ତୁହେ ତ କେହି ତୋ ପିଛା ଧରି ନେଲି, ତୋ ମନ ମନେଇ ମନେଲି, ତୋ ପିଛା ଧରି ନେଲି, ତୋ ମନ ମନେଇ ମନେଲି। ଆରେ ମୋ ଝିଲମିଲି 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 ଝିଲମିଲି। ମୋତେ ଯିଏ ଯାହା କହୁ ମୋର କି ଯାଏ, ତୁ ମୋର ସପନର ଫୁଲ ପରି ହାଏ। ମୋତେ ଯିଏ ଯାହା କହୁ ମୋର କି ଯାଏ, ତୁ ମୋର ସପନର ଫୁଲ ପରି ହାଏ। ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ।
ସହରୀ ବାବୁ ପତାଡ଼ି ନଚା ନଚାଡ଼ି ଆଉ କିଣି ମଲା ଚାଲାକି ତୁ ଧରା ପଡ଼ି ଆଇ ବାବା ତୋ ଦୋକାନ ବାଡ଼ି ପୁର ସହରୀ ବାବୁ ଅନାଡ଼ି ବାଜିବ ସାହାନାଇ ଫୁଲେଇ ହଉ କହି, ବାଜିବ ସାହାନାଇ ଫୁଲେଇ ହଉ କହି, ଲୁଚାଇ ଝୁମର କହି ତାପରେ କି ହବ କହଲୋ, ତାପରେ କି ହବ?
ଅତି ଦୁଃଖର ସହିତ ଜଣାଇବାକୁ ପଡ଼ୁଅଛି ଯେ ନିକଟ ଅତୀତରେ ଆମର ଅନ୍ୟତମ ପରାମର୍ଶଦାତା ଶଶଧର ନନ୍ଦଙ୍କ ସମେତ ସହରର ଆଗଧାଡ଼ିର ବ୍ୟକ୍ତିତ୍ୱ ଗୋବର୍ଦ୍ଧନ ପୂଜାରୀ, ଡାକ୍ତର ଡି.ଏମ୍. ପ୍ରହରାଜ ଏବଂ ପୂର୍ବତନ ବିଧାୟକ ଗୁରୁପଦ ନନ୍ଦଙ୍କ ବିୟୋଗ ଆମକୁ ଗଭୀର ଭାବେ ମର୍ମାହତ କରିଛି। ସମିତି ପକ୍ଷରୁ ସେହି ଦିବଙ୍ଗତଙ୍କୁ ଏହି ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଶା କରୁଛି ଆମ ଭଳି ସହରର ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ସହରର ବିକାଶ ନିମନ୍ତେ ପ୍ରଚେଷ୍ଟା ଜାରି ରଖିବେ ଓ ସହର ସେବା ସମିତି ଯତ୍ପରୋନାସ୍ତି ସେମାନଙ୍କୁ ସହଯୋଗ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଉଅଛି। ଆମର ଏହି ପ୍ରୟାସ ଆଗକୁ ଜାରି ରହିବ, ଯଦି ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା ଓ ଆଶୀର୍ବାଦ ରହିଥାଏ। ତେବେ ଆସନ୍ତୁ, ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।